ସ୍ଥିତି କ'ଣ ରହିଛି? କାରଣ ଆମେ ଦେଖୁଛୁ ଦୃଶ୍ୟ, ଟୁରିଷ୍ଟ ମାନେ କିଭଳି ଭାବେ ପାଣି ଭିତରେ ପଶି ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଏ ସ୍ଥିତି କାହିଁକି ଉପୁଜିଛି? ପାଣି ପମ୍ପ ଅଚଳ ହୋଇପଡ଼ିଛି, ଏ ସୂଚନା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ସୋଲାନ, ଏଠି କହି ରଖିବା, ସୂର୍ଯ୍ୟ ମନ୍ଦିରକୁ ରାତି ପାହିଲେ ହଜାର ହଜାର ପର୍ଯ୍ୟଟକ ମାନେ ଏଠିକି ବୁଲିବା ପାଇଁ ଆସନ୍ତି। କିନ୍ତୁ ଏଏସ୍ଆଇ କର୍ତ୍ତୃପକ୍ଷ ଏ ଯୋଉ ବର୍ଷା ହେଲେ, ଯଦି ଅଧଘଣ୍ଟା ଯଦି ବର୍ଷା ହବ, ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଇଯାଏ, ଯାହାକୁ ନେଇକି ପର୍ଯ୍ୟଟକ ମାନେ ବି ନିରାଶ ହେଇଛନ୍ତି। ସେମାନେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଯେ ଆମେ ଏତେ ବାଟରୁ ଆସୁଛୁ, କିନ୍ତୁ କୋଣାର୍କ ମନ୍ଦିର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିପାରୁନୁ। କିନ୍ତୁ ଏ ସମସ୍ୟା ଆଜିର ନୁହଁ, ଏ ସମସ୍ୟା ବହୁତ ଦିନର। କିନ୍ତୁ ଏ ସମସ୍ୟାକୁ ନେଇ ଏଏସ୍ଆଇ କର୍ତ୍ତୃପକ୍ଷ କେବେ ତାଙ୍କର ହେଇନି ନା ଆ ପାଇଁ ସମାଧାନର କୌଣସି ବାଟ ଖୋଲା ଯାଇନି। କିନ୍ତୁ ପୂର୍ବରୁ ଯେତେବେଳେ ଥିଲେ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରେ ଗୋଟେ ଡ୍ରେନେଜର ସୁବିଧା କରିଥିଲେ। ଯଦି ବର୍ଷା ହୁଏ ତାହେଲେ କୋଣାର୍କ ମନ୍ଦିରରେ ଯୋଉ ପାଣି ଥିବ ସେଟା ସୁବିଧାରେ ବାହାରି ଯାଇପାରିବ। କିନ୍ତୁ ସେ ସବୁର ସମାଧାନ ନ କରି ତାକୁ ବନ୍ଦ କରାଗଲା। କିନ୍ତୁ ଏଠି ପର୍ଯ୍ୟଟକ ମାନେ ବହୁତ ହଇରାଣ ହଉଛନ୍ତି, ସେମାନେ କୋଣାର୍କ ମନ୍ଦିରକୁ ବୁଲି ପାରୁନାହାନ୍ତି। ଯୋଉ ଚାରୋଟି ମଟର ଲଗେଇଛି ଏଏସ୍ଆଇ, ସେଥିମଧ୍ୟରୁ ଯୋଡ଼େ ମଟର ଖରାପ ହେଇକି ପଡିଛି। ଆଉ ଯୋଉ ରହିଛି ଯୋଉ ଜେନେରେଟର, ଯୋଉ ଆମର ଡିଜେଲ ଚାଳିତ ଯୋଉ ମଟର, ସେ ସବୁ ବି ଖରାପ ହେଇ ପଡିଛି। କୌଣସି
କିନ୍ତୁ ମାନସ, କାହିଁକି ଏଥିପାଇଁ କୌଣସି ସମାଧାନ ବାହାର କରାଯାଇ ପାରୁନି? ଆପଣ କହୁଛନ୍ତି ଯାହା କି ଟୁରିଷ୍ଟ ମାନେ ଆସୁଛନ୍ତି, ଗୋଟେ ନେଗେଟିଭ ମାଇଣ୍ଡସେଟ୍ ନେଇ ଯାଉଛନ୍ତି, ଏହାର ସଲ୍ୟୁସନ କ'ଣ ବା ସମାଧାନ କାହିଁକି ହେଇପାରୁନି?
ନିଶ୍ଚିତ ଭାବରେ ଆମେ ବି ବିଗତ ଦିନରେ ଆମେ ବି ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିବା କଥା ଯେ ଆମ ହାତରେ କିଛି ନାହିଁ, ଯାହା ଉପରୁ ଅର୍ଡର ଯୋଉ ନିର୍ଦ୍ଦେଶ ଆସିବ ସେ ତାକୁ ନେଇକରି ଆମେ କାମ କରିବୁ। କିନ୍ତୁ ଏଠି ଏଏସ୍ଆଇ କର୍ତ୍ତୃପକ୍ଷ ମାନେ ସ୍ଥାଣୁ ପାଲଟି ଯାଇଛନ୍ତି। ତେବେ ଆମ ସହିତ କିଛି ପର୍ଯ୍ୟଟକ ବି ଆସିଛନ୍ତି, ସେମାନେ ବି ଆମେ ତାଙ୍କ ସହିତ କଥା ହଉଥିଲୁ, ସେମାନେ ବି କ୍ଷୁବ୍ଧ ଅନୁଭବ କରୁଛନ୍ତି, ସେମାନେ ବି ନିରାଶ ହେଇଛନ୍ତି। ଆମେ ବି ପଚାରିବା, ଆଜ୍ଞା କଣ କହିବେ? क्या क्या बोलना चाहेंगे आज सूर्य मंदिर के लिए घूमने आए थे, पानी के लिए क्या कहते हैं?
बारिश के लिए मैं कहूँगा कि एक जहाँ पर बैठने के लिए शेड होना ज़रूरी है, ताकि बाकी लोग जो आते हैं कहीं बैठने के लिए जगह नहीं है बारिश से बचने के लिए। और दूसरा टिकट का जो काउंटर है वो भी एक सिंगल विंडो ही चालू है।
बैठने के साथ साथ मैं अपने पेरेंट्स के साथ आया हुआ था and they are like 60+। हम मॉर्निंग आवर्स में आए थे तो यहाँ पर नज़ारा अलग ही था। मतलब यहाँ पर आप आते तो आपको एकदम ज़्यादा पानी मिलता कि आप घूम ही नहीं सकते थे यहाँ पे। अब वो लोग एजेड हैं तो वो लोग ये सब देख करके तो वापस चले गए। हम लोग यंग हैं, हम लोग सोचे कि अंदर में भी शायद ठीक होगा, तो हम घूमना है। तो मैं अस्थमैटिक हूँ, मेरे को थोड़ा सा चलने में प्रॉब्लम होता है। मैं यहाँ देखा हूँ, यहाँ इतना सारा स्पेस पड़ा हुआ है, सब जगह पानी है, कहीं पर भी शेड नहीं है, कहीं पर भी बेंच नहीं है कि अगर आपको रेस्ट करना पड़े तो आप कहीं पर बैठ जाओ।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ପର୍ଯ୍ୟଟକ ମାନେ ବି ନିରାଶ ହେଇଛନ୍ତି ଏଏସ୍ଆଇଙ୍କର ଯୋଉ
ଠିକ ଅଛି, ମାନସ ଖଣ୍ଡୁଆଳ ଆମ ସହିତ କୋଣାର୍କରୁ ଲାଇଭରେ ଯୋଡ଼ି ହେଇଥିଲେ। କେମିତି ରହିଛି ସ୍ଥିତି? କାରଣ ସାମାନ୍ୟ ବର୍ଷାରେ କୋଣାର୍କ ମନ୍ଦିର ପରିସରର ଇଏ ହେଉଛି ଚିତ୍ର। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।